କାଲି ଘରେ ଥିଲା, ଆଉ ଆଜି ଶବ ହୋଇଯାଇଛି। ଆଉ ଭାଇର ଶବ ଆସିବ ବୋଲି ଘର ଅଗଣାରେ କୋକେଇ ଭିଡ଼ା ଚାଲିଛି। ଏ ଭଉଣୀ ବି ତା ଭାଇର ଶବକୁ ଟିକେ ଦେଖିବ ବୋଲି ସେତେବେଳୁ ଚାହିଁ ବସିଛି, ହେଲେ ଭାଇର ଶବ ଘରକୁ ଫେରୁନି। କେମିତି ବା ଫେରିବ? ସେ ପରା ଏବେ ହସ୍ପିଟାଲରେ ଅଛି। ଶବ ବ୍ୟବଚ୍ଛେଦ ପରେ ସେ ଯାଇ ଘରକୁ ଆସିବ ଆଉ ତାର ଅନ୍ତିମ ସଂସ୍କାର କରାଯିବ। ଏ ହତଭାଗିନୀ ଭଉଣୀଟା ଯେତେ ବି ଲୁହ ଗଡ଼ାଇଲେ ତା ଭାଇ ଆଉ ଜୀବିତ ହୋଇ ଫେରିବ ନାହିଁ। ଏବେ କୋକେଇ ଭିଡ଼ା ଚାଲିଛି, ଆଉ ଭାଇର ଶବ ଆସିଲେ ତାକୁ ନିଆଯିବ ଶ୍ମଶାନ, ଆଉ ସେଠାରେ ତାର ଅନ୍ତିମ ସଂସ୍କାର କରାଯିବ। ହଁ ଆଜ୍ଞା, ଏ ହତଭାଗିନୀ ଭଉଣୀର ତା ଭାଇ ଆଉ ଏ ଦୁନିଆରେ ନାହିଁ। ସବୁଦିନ ତା ଭାଇ ଅଫେରା ରାଇଜକୁ ଚାଲି ଯାଇଛି। ସୂଚନା ମୁତାବକ, ଜଟଣୀ ବେଣାପଞ୍ଜୁରୀ ଅଞ୍ଚଳରେ ଜଣେ ନବମ ଛାତ୍ରର ମୃତ୍ୟୁ ଘଟିଛି, ଆଉ ସେହି ଅଞ୍ଚଳର ଜଣେ ଯୁବକ ତାକୁ ମାରି ଦେଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଶୁଭମ ସ୍ୱରୂପ। ସେ ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢୁଥିଲେ। ସୂଚନା ମୁତାବକ, ଅଭିଯୁକ୍ତ ଜଣକ ମୃତ ଶୁଭମର ବାପାଙ୍କଠାରେ 3 ବର୍ଷ ଧରି ଟ୍ୟୁସନ ହେଉଥିଲେ। କୁଆଡ଼େ ସେହି ଟ୍ୟୁସନ ଟଙ୍କା ମାଗିବାରୁ ଯୁବକ ଜଣକ ଉତ୍କ୍ଷିପ୍ତ ହୋଇ ଶୁଭମକୁ ମାରି ଦେଇଥିବା ଡିସିପି ପ୍ରତୀକ ସିଂ କହିଛନ୍ତି। କିନ୍ତୁ ଏପଟେ ଶୁଭମଙ୍କ ବାପା କହିଛନ୍ତି କି ତାଙ୍କୁ ସେ କେବେ ବି ଟଙ୍କା ମାଗିନାହାନ୍ତି, ସେ ଅନ୍ୟ କିଛି କାରଣ ଯୋଗୁଁ ମୋ ପୁଅକୁ ମାରି ଦେଇଛି। ତେବେ ମୃତ ଶୁଭମଙ୍କ ବାପା କହିଛନ୍ତି, ଏହାର ସଠିକ ତଦନ୍ତ ପରେ ଜଣାପଡ଼ିବ ସେ ମୋ ପୁଅକୁ କାହିଁକି ମାରିଲା। ଏମିତି କିଛି କହିଛନ୍ତି ମୃତ ଶୁଭମଙ୍କ ବାପା। ତେବେ ଏପଟେ ଶୁଭମଙ୍କ ଭଉଣୀ ଏବେ ତାଙ୍କ ଭାଇର ଶବକୁ ଚାହିଁ ରହିଛନ୍ତି, ଆଉ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ମୋ ଭାଇ ଦିନ ରାତି ପରିଶ୍ରମ କରିକି ପାଠ ପଢ଼ିଥିଲା, ତା ଆଖି ଖରାପ ହେଇଯାଇଥିଲା। ସେ ନବମରେ ପଢ଼ୁଛି, କିନ୍ତୁ ଦଶମ ଆଉ +2 ପାଠ ପଢ଼ି ଦେଇଥିଲା। କେତେ ପରିଶ୍ରମ କରିଛି, ମୁଁ ନିଜ ଆଖିରେ ଦେଖିଛି ମୋ ଭାଇ କେତେ ପରିଶ୍ରମ କରିଛି। ମୋ ଭାଇ ବି ଗୋଟେ ଷ୍ଟ୍ରଙ୍ଗ ବୟଟା, ମାନେ ତାର ମାନେ ଯେଉଁ ବଡ଼ି ମସଲ୍ ସବୁ ଥିଲା, ସେ ତାର ବଡ଼ି ତିଆରି କରିଥିଲା। ସେ ବହୁତ ଷ୍ଟ୍ରଙ୍ଗ। ଏତେ ଷ୍ଟ୍ରଙ୍ଗ ପିଲାକୁ ଗୋଟିଏ ଲୋକ ମାରିପାରିବନି, ଗୋଟିଏ ପିଲା ମାରିପାରିବନି। ତାକୁ ନିଶ୍ଚୟ 2 କି 3 ଜଣ ପିଲା ମାରିଛନ୍ତି। ଗୋଟିଏ ଏକୁଟିଆ ମଣିଷ, ଏକୁଟିଆ ପିଲା ମୋ ଭାଇକୁ ମାରିପାରିବନି। ମୋ ଭାଇ ବହୁତ ଷ୍ଟ୍ରଙ୍ଗ, ବଡି ବିଲ୍ଡିଂ କରିଥିଲା।
ତେବେ ତାଙ୍କ ଭାଇଙ୍କର ଏଭଳି ଅଚାନକ ମୃତ୍ୟୁ ହୋଇଯିବ ଏକଥା ସେ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଶୁଭମଙ୍କ ପରିବାର ଲୋକେ ଦାବି କରିଛନ୍ତି କି ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।